Hello everyone, welcome to Happy Family Life. ଏଇଠି ମୁଁ ସକାଳୁ, ଆଜି ହେଲା ଶ୍ରୀ ସୁଦଶାବ୍ରତ ଓଷା, ଆଜି ଗୁରୁବାର, ଆଉ ମୁଁ ସକାଳୁ ସକାଳୁ ସବୁ କାମ ସାରିଦେଇଛି। ଏଠି ପ୍ରାୟ 7:30 ପାଖାପାଖି ହେବ। ଆଜି ସର୍ବଣ ପଶିବାର ଅଛି, ମାନେ 10ଟା ଭିତରେ ପୂଜା ସାରିବାର ଅଛି ଓଷାଟା, ଯେଉଁ ବ୍ରତ ଓଷା। ସେଇଥିପାଇଁ ରାତିରେ ଅଧା ମାନେ କାମ ସାରିଥିଲି। ସକାଳୁ ଆସିକି ଖାଲି ଘରଟା ଓଳେଇ ଦେଇ, ବାହାର ଧୁଆଧୁଇ କରିସାରି, ଏଠି ଗାଧୋଇ ପାଧୋଇ ପୁରା ଶାଢ଼ୀ ପିନ୍ଧି ରେଡ଼ି ହେଇ ମୁଁ ତାପରେ କ'ଣ କରୁଛି ନା, ଏଠି ଟିକେ ସିଙ୍ଗାର ସାଜ ହେଇଯିବା, ସିନ୍ଦୁର ଫିନ୍ଦୁର ପିନ୍ଧିଦେବା। ଆଜି ତ ମୁଣ୍ଡ କୁଣ୍ଡେଇବା ନାହିଁ, ହେୟାର ୱାଶ୍ କରିଦେଇଛି। ଆଉ ଯାହା ଟିକେ ସାଜବାଜ ହେଇସାରିକିରି ତାପରେ ଭୋଗ ବନେଇବା। ଭୋଗ ବନେଇ ସାରି ପୂଜା କରିବା। ପୂଜାରେ ତ ପିଠା ବନେଇବା ପାଇଁ ପଡ଼ିବ, 10ଟା ମାନେ ମଣ୍ଡା। ମୁଁ ଆପଣଙ୍କ ସାଙ୍ଗରେ ଆଜି 10 ପ୍ରକାର ଜିନିଷରେ ମାନେ ପିଠାଟା ବନେଇବି, 10 ପ୍ରକାର ଜିନିଷ ମିଶେଇକିରି ସେଇ ପିଠାଟା, ପିଠାର ରେସିପି ଆଜି, ଭୋଗ ଯେଉଁ ବନେଇବା ରେସିପି ଆଜି ସେୟାର କରିବି। ଦେଖନ୍ତୁ, ଆ ଭିତରେ ବି ମୁଁ ସଜ ହେଇସାରିଛି, ପୁରା ସିନ୍ଦୁର ଫିନ୍ଦୁର ପିନ୍ଧିକିରି। ଲାଗୁଛି ନା ଓଷାର ଲୁକ୍ ପୁରା? ଏଇଠି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଦେଇଛି। ନୂଆ ଶାଢ଼ୀ ସାଙ୍ଗରେ ଏଇଟାର ବ୍ଲାଉଜ୍ ପିସ୍ ତିଆରି ହେଇନି, କିନ୍ତୁ ଏଠି ମୁଁ ଶାଢ଼ୀ, ସିନ୍ଦୁର, ଯାହା ବି ଯେତିକି ମୋର ମେକଅପ୍ ହେବା କଥା ଦେଲି, ସଜ ହେବା କଥା, ମାନେ ସବୁ ଗୃହିଣୀମାନଙ୍କ କଥା କହୁଛି, ଯେମିତି ବି ରେଡ଼ି ହୁଅନ୍ତୁ। ମୁଁ ଏଠି ପୁରା ରେଡ଼ି ହେଇସାରିଛି। ତାପରେ ମିରରରେ ଦେଖାଉଛି ମୋ ଶାଢ଼ୀଟା, ଦେଖନ୍ତୁ। ତାପରେ ମୁଁ ଏଇନେ ପଳେଇବି ରୋଷେଇ ଘରକୁ, କିଚେନକୁ। ଦେଖନ୍ତୁ ମୁଁ କେତେ ସୁନ୍ଦର ହସ। ଏମିତି କ୍ୟାମେରା ଆଗରେ କିଏ କିଏ ସବୁ ଜଣେ ଜଣେ ହୁଅନ୍ତି, ମାନେ ମୁଁ ତ ହୁଏ, ମୋତେ ଭଲ ଲାଗେ ମୁହଁଟା ନିଜେ ଦେଖି ମନ ଶାନ୍ତି ହେବାକୁ। ଏଇଠି ମୋର ଫୁଲ୍ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ସିଲେଇ ହେଇନି, କିନ୍ତୁ ଏ ବ୍ଲାଉଜ୍ଟା ବି ମ୍ୟାଚ୍ ହେଇଯାଉଛି। ଶାଢ଼ୀର ଲୁକ୍ ପୁରା ସୁଦଶାବ୍ରତ ଓଷାର ଲୁକ୍ ମୋର ଏମିତି। ଏଇଠି ମୁଁ ଦେଖନ୍ତୁ ନଡ଼ିଆଟା ହଜବେଣ୍ଡ କରିଦେଇଛନ୍ତି। ଏଇଠି ଲୋରୁଲ ଏକାଥର ଗାଧେଇ ସାରି ରେଡ଼ି ହେଇଯାଇଛି। ତାକୁ ଆଜି କ'ଣ ଟିକେ ଖାଇବାକୁ ଦେବି, କ୍ଲାସ୍ କରିବା ପାଇଁ ରେଡ଼ି ହେବ। ଏଇଠି ତା ପାଇଁ କିଛି ଆପେଲ୍ କାଟି ନେଉଛି। ଆପେଲ୍ କାଟି ସାରିଲା ପରେ ବିସ୍କୁଟ୍, ଆଲମଣ୍ଡ ଏମିତି ଟିକେ କ'ଣ ଟିକେ ଦେଇଦେବି, ଖାଇବ। ଆଉ ହଜବେଣ୍ଡ ଆଣିକିରି ଲୋରୁଲକୁ ଦେଖାଉଛନ୍ତି, ପୂଜା କରିବେ ବୋଲି ପୁରା ରେଡ଼ି ହେଇଯାଇଛନ୍ତି, କିନ୍ତୁ ଆଣିକି ଦୁବ ଯେଉଁ ପୂଜା ହେବ, ଯେଉଁ ଦୁବ ଘାସଟା, ସେଇଟା ଆମକୁ ଚିହ୍ନଉଛନ୍ତି। ମୁଁ ତ ଅଲରେଡ଼ି ଚିହ୍ନିଛି, ମାନେ ମୋତେ ଦେଖାଉଥିଲେ, ମୁଁ କହିଲି ମୁଁ ଜାଣିଛି, କିନ୍ତୁ ଇଏ ଲୋରୁଲକୁ ଚିହ୍ନଉଛନ୍ତି। ଦେଖ ଧନ, ଦେଖ, ଯେତେବେଳେ ଦରକାର ହେବ ଆଣିବ ସିଏ। କାରଣ ଯେଉଁ ମାନେ ଭୃସଙ୍ଗ ପତ୍ର, କରି ଲିଭ୍ସ, ଯାହାକୁ ପଚାରିବାକୁ କହିବୁ କେଉଁ ପଟରେ ଛାତରେ ହେଇଛି, କେଉଁ ଗଛଟା କେଉଁ ସାଇଡ଼୍ରେ, ସେ ଲାଗି ତାକୁ ସବୁ ଚିହ୍ନିବାକୁ ପଡ଼େ। ଏଇନେ ଦୁବଟା ହଜବେଣ୍ଡ ଚିହ୍ନଉଥିଲେ। ଆଉ ଏଠି ମୁଁ ଯେଉଁ ଗୁଡ଼ଟା ନା ମୁଣ୍ଡା ଆସେ, ସେଠି ମୁଁ ଗ୍ରେଟ୍ କରିନେଉଛି। ଗ୍ରେଟ୍ କରିନେଲେ ବହୁତ ବଢ଼ିଆ ଆସେ, ମାନେ ମିଶିବାକୁ ଜଲ୍ଦି ବହୁତ ସୁବିଧା ହେବ। ଏଠି ଚୁଟିଟା ପୁରା ଧୁଆ ଧୋଇ କରିକିରି ପୁରା ଓଦା ଅଛି, ସେ ଲାଗି ମୁଁ ପୁରା ଟେକି ଟାକିକି ବାନ୍ଧି ଦେଇଛି। ତାପରେ ଏଠି ସବୁ ସଫା, ମାନେ ଭୋଗର ପ୍ରିପାରେସନ୍ ଚାଲିଛି। ଏଠି ଗୁଡ଼ଟା ଗ୍ରେଟ୍ କରିନେଉଛି, ଆଉ ପନିରଟା ଟିକେ ଗ୍ରେଟ୍ କରିନେବି। ମାନେ କ୍ଷୀର, ନଡ଼ିଆ, ଛେନା ମୁଁ ସବୁବେଳେ ମାନେ ଦୁଇ ପ୍ରକାର ଭୋଗ ମାନେ ପ୍ରାୟ ଟାଇମ୍ ତ ଦିଏ। କ'ଣ କହିଲେ, ଏଠି ଯେଉଁ ଶ୍ରୀ କର୍ପୂର ଭୋଗରେ ପକାଇବାକୁ କହିଥିଲି, ସେଇଟା ଆଣିକି ମୋତେ ଦେଉଛନ୍ତି। ମୋତେ ତ ଟିକେ ଦରକାର ଭୋଗ ପାଇଁ, ସେଇଟା ମୁଁ ନେଉଛି। ଆଉ ସେ ପୂଜା କରିବା ପାଇଁ ପଳେଇଲେଣି। ତାପରେ ମୁଁ ଏଠି ଭୋଗ ବନେଇବି, ପିଠା ବନେଇବି। ପିଠାଟା ମାନେ ସକାଳୁ ସକାଳୁ ଏତେ କାମ ଯେ ସବୁ କାମ ସାରିକିରି ତାପରେ ପିଠା ବନେଇବାଟା, ତାପରେ ପିଠା ବନେଇ ଭୋଗ ଦେବା, 10ଟା ଭିତରେ ସବୁ ସରିବ। ସେ ଲାଗି ଆଜି ବହୁତ ବ୍ୟସ୍ତ। ଏଇଠି ଯେଉଁ ପ୍ରିପାରେସନ୍ କରି ରଖିଛି, ଟିକେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ପୁଣି ଭଲସେ ଦେଖେଇବି। ଟିକେ ଗୁଡ଼ ଯେଉଁ ଗ୍ରେଟ୍ କରିଦେଇଛି, ଦେଖନ୍ତୁ କେମିତି ମେଲ୍ଟ ହେଇଯାଇଛି। ଏମିତି ସବୁ ନଡ଼ିଆ ହଜବେଣ୍ଡ କରିଦେଇଛନ୍ତି। ଆଉ ଆଜି ମୁଁ ସୁଜିର ବନେଇବି, ଏଇଟା ଚାଉଳର ବନେଇଲେ ବି ବହୁତ ବଢ଼ିଆ ହେବ। ଏଇଟା ଦେଖନ୍ତୁ, ନଡ଼ିଆ କୋରା ହେଇଛି, କାଜୁ, ଆଲମଣ୍ଡ, ପିସ୍ତା ମୁଁ କିଛି ନେଇଛି, ଶ୍ରୀ କର୍ପୂର, ଗୁଜୁରାତି ଆଉ ଅଳେଇଚ, ଗୋଲମରିଚ, ଅଳେଇଚ ବି ନେଇପାରିବେ।
ମୁଁ ଏଠି ଗୋଲମରିଚ ନେଇଛି ଆଉ ପନିର ଗ୍ରେଟ୍ କରିନେଇଛି, ଗୁଡ଼ ଆଉ କିସମିସ୍ କିଛି ନେଇଯାଇଛି। ଏସବୁ ମିଶିକିରି ମୋର 10 ପ୍ରକାର ହେଇଯିବ। କାଜୁ, ଆଲମଣ୍ଡ, କିସମିସ୍ ଆଉ ପିସ୍ତା 4 ଆଉ ଗୁଜୁରାତି, ଅଳେଇଚ, ଶ୍ରୀକର୍ପୂର 4 3 7, ସୁଜି ଆଉ ଗୁଡ଼, ନଡ଼ିଆ କୋରା 7 3 10। 10 ପ୍ରକାର ଯାହା ବି ଯେମିତି ହଉ 10 ପ୍ରକାର ମାନେ ମିଶିଲେ ଗଲା, ବନେଇ ଦେଇଛି। ଆଉ ଅଦା ବି ଛେଚିକି ପକାନ୍ତି ପୁରରେ, ମୁଁ ଆଜି ଅଦା ପକେଇନି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି ସେଇଟା ପକେଇକି ଟିକେ ଭାଜି ନେଇଛି। ତାପରେ ଭାଜି ନେଲା ପରେ ସବା ଲାଷ୍ଟରେ କିସମିସ୍ ଟିକେ ଭାଜି ନେଇଛି। କିସମିସ୍ ପରେ ନଡ଼ିଆ ଗୋଟେ, ଘିଅ ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ପ୍ଲେନ୍ରେ ବି ବନେଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଭୋଗ ପାଇଁ ତ ଘିଅ ବହୁତ ବଢ଼ିଆ ରହିବ ନିଶ୍ଚିନ୍ତ। ଆଉ ଏଇଟା ହୋମମେଡ଼୍ ଘିଅ, ମାନେ ଘରେ ଯେଉଁ ଗୁଆ ଘିଅ ପ୍ରସ୍ତୁତ ହୁଏ ସେଇ ଘିଅ, ପୁରା ଦେଶୀ ଘିଅ, ମାନେ ଖାଣ୍ଟି ଗୁଆ ଘିଅ। ଗୁଆ ଘିଅରେ ମୁଁ ଭାଜିକିରି ତାପରେ ପୁର ବନେଇ ନେବି। ଏବେ ମୁଁ ଗୁଡ଼ ପକାଇ ଦେଇଛି, ଗୁଡ଼ ପନିର ସବୁ ପକାଇ ନେଇଛି। ଆଉ ଆକୁ ଭଲ ଭାବରେ ମିଶାଇବେ, ଯେମିତି ମାନେ ଗୁଡ଼ଟା ଯେତେ କୁକ୍ ହେଇଯିବ। ତାପରେ ଆମେ ପନିର ପକାଇଦେବା। ପନିର ପକାଇଲେ ସବା ଲାଷ୍ଟରେ ପନିରଟା ଟିକେ ନରମ ଜିନିଷଟା ନା, ଲାଷ୍ଟରେ ପକାଇଲେ ଗୁଡ଼ଟା ଟିକେ ଅଠା ଅଠା ହେଇଗଲେ ଆମେ ଭୋଗଟା ପୁର ପୁରା ରେଡ଼ି ହେଇଯିବ। ପୁର ଆଗେ ବନେଇବାର କାରଣ କି ପୁର ଥଣ୍ଡା ହେବା ଦରକାର। ଗୋଟେ ସାଇଡ଼୍କି ରଖିଦେଲେ ପୁର ପୁରା ବହୁତ ଭଲ ଭାବରେ ଥଣ୍ଡା ହେଇଯିବ। ତାପରେ ଆମେ ପିଠା ବନେଇବାକୁ ସୁବିଧା ହେବ। ଆଗେ ଯଦି ଜନ୍ତୁଣି ବନେଇ ନେବେ ବି ସୁବିଧା ହେବ। ଏଇଠି ଯେଉଁ ସବା ଲାଷ୍ଟରେ ପୁରଟା ହେଇଗଲା ପରେ, ମାନେ ବନିଗଲା ପରେ, ତାପରେ ମୁଁ ଗୁଜୁରାତି, ଅଳେଇଚ, ମାନେ ଯେଉଁ ଛୋଟ ଗୁଜୁରାତି କି ଅଳେଇଚ ବି କୁହନ୍ତି, ଗୁଜୁରାତି ଆଉ ଗୋଲମରିଚ ଆଉ ଯେଉଁ ଶ୍ରୀ କର୍ପୂର ସେଇଆକୁ ଦେଇଦେଇଛି। ତାପରେ ଆମେ ସେଇ କଢ଼େଇରେ ଗୋଟେ ଚାମଚ ଚିନି ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇକରି ଆଉ ଗୋଟେ ଚାମଚ ଘିଅ ଦେଇକରି ପାଣି ଭଲ ଭାବରେ ଫୁଟିଗଲେ ସୁଜି ଜନ୍ତି ନେବା। ଏଠି ସୁଜି ପ୍ରାୟ 250, ଗୋଟେ ଫୁଲ୍ କପ୍ 240 ଗ୍ରାମରେ ମୁଁ ଏଇଟାକୁ ଭଲ ଭାବରେ ମାନେ ଜନ୍ତି ନେବା, ମାନେ ପିଠା ବନେଇବା ପାଇଁ ଜନ୍ତୁଣିଟା ଜନ୍ତିଲେ ତାପରେ ତା ଆପଣ ଛାଣି ପାରନ୍ତୁ, ନହେଲେ ଯେଉଁ ଷ୍ଟିମ୍ ଦେଇ ସିଝା ମଣ୍ଡା ବି ବନେଇ ହେବ, ବହୁତ ବଢ଼ିଆ ହେବ। ମୁଁ ତ ଆଜି ଛାଣିକି ବନେଇଥିଲି। ତାପରେ ଟିକେ ସମୟ ଗୋଟେ ମିନିଟ୍ ଘୋଡ଼େଇ ରଖି ନେଇ ସାରିବେ। ତାପରେ ଏଠି ଗରମ ପୁରା ଥଣ୍ଡା ହେବା ପାଇଁ ଗୋଟେ ଥାଳିରେ ମୁଁ ଖେଳେଇ ନେଇଛି। ଥଣ୍ଡା ହେଲା ପରେ ଜଷ୍ଟ ଉଷୁମ ଉଷୁମ ଥିବ, ଭଲ ଭାବରେ ଚକୁଡ଼ି ନେବି। ମାନେ ଚକୁଡ଼ିଲେ ବାଇଣ୍ଡିଙ୍ଗ ପଳେଇ ଆସିବ, ପୁରା ପ୍ଲେନ୍ ପ୍ଲେନ୍ ହେଇଯିବ, ପିଠା ବନେଇବାକୁ ବହୁତ ସୁବିଧା ହେବ। ତାପରେ କ'ଣ କରିଛି ନା, ଏଠି ମୁଁ ପିଠା ବନେଇବାକୁ ପଳେଇ ଆସିଛି। ଦେଖନ୍ତୁ, ଯେଉଁ ପୁର ବନେଇଥିଲେ ଆମେ ଷ୍ଟଫିଂ ପୁରା ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ସୁଜି ଜନ୍ତୁଣି ଆମେ ଯେଉଁ ବନେଇଥିଲି ପିଠା ପାଇଁ, ସିଏ ବି ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଭୋଗ ପାଇଁ ଖାଲି 10ଟା ପିଠା ବନେଇଥିଲି। 10ଟା ପିଠା ବାଦ ମୁଁ ଯେଉଁ ରଖିଦେଇଥିଲି, ମାନେ ଯେଉଁ ସୁଜି ଜନ୍ତୁଣିଟା। ତାପରେ ପରେ ଆଉ ମୁଁ ମସଲା ପିଠା ବନେଇବି, ମାନେ ଯେଉଁ ପୁର ଯେଉଁ ମସଲା ଦିଅନ୍ତି ଆଳୁ କଷା, ସେଇଟା ବନେଇଥିଲି। ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁନି। ଏଇଟା ମୋ ଭୋଗର ପିଠା। ଆଉ କଦଳୀ ପତ୍ରରେ ଏତେ ସୁନ୍ଦର ଲାଗେ ନା, ପୂଜା ଫୂଜା ହେଲେ ଭୋଗ ବାଢ଼ିବାକୁ ବହୁତ ବଢ଼ିଆ ଲାଗେ। ଏମିତି ଏମିତି ପୁର ବନେଇ ନେବେ। ଏଠି ମୋର ବଳି ଯାଇଛି, ପୁର ବି ରହିଗଲା ବାକି। ଆଉ ଏଇଠି ମୁଁ ତେଲ ବି ସାଇଡ଼୍ରେ ଗରମ କରିନେଇଛି। ଫଟାଫଟ ଫଟାଫଟ ସବୁ ପିଠାକୁ ଫ୍ରାଏ କରିନେବା, ଡିପ୍ ଫ୍ରାଏ କରିନେବା। ଜଷ୍ଟ ଅରେଞ୍ଜ କଲର୍ ପାଖାପାଖି ପଳେଇ ଆସିଲେ କୁକ୍ ହେଇଯିବ ପିଠା। ଆଉ ତାପରେ ଆମେ କାଢ଼ି ନେବା। ପିଠା ଗୁଡ଼ା ବହୁତ ବଢ଼ିଆ ଭାବରେ ଫ୍ରାଏ କରି ନେଇ ସାରିଲା ପରେ ଟିକେ ଜଷ୍ଟ ଥଣ୍ଡା ହେବ, 5 ମିନିଟ୍ ରଖିଦେବି ମୁଁ। ତାପରେ ଭୋଗ ଲଗେଇବାକୁ ନେଇଯିବି, ଠାକୁରଙ୍କୁ ଭୋଗ ଲଗେଇବି। ମାନେ ଲକ୍ଷ୍ମୀଙ୍କ ପାଖରେ ସୁଦଶାବ୍ରତ ଦିନ 10 ଗୋଟି ମଣ୍ଡା 10 ପ୍ରକାର ଜିନିଷରେ ବନେଇ ଭୋଗ ଦେଲେ ଯେଉଁ ମନ ଶାନ୍ତି ହୁଏ, ମିଳେ ଯେଉଁ ଶାନ୍ତି, ସେଇଟା ଯିଏ ବନେଇବ, ଯିଏ ଭୋଗ ଦେବ, ସେ ହିଁ ଜାଣିବ। ଏତେ ବହୁତ ବଢ଼ିଆ ଫିଲ୍ ହୁଏ। ଏଇଠି ଦେଖନ୍ତୁ, 6ଟା ଫ୍ରାଏ ହେଇଯାଇଛି। ତାପରେ ମୁଁ ସବୁ ଗୁଡ଼ା ଫ୍ରାଏ କରିନେଇଛି। ଦେଖନ୍ତୁ, 10ଟା ମଣ୍ଡା ଆମର ପୁରା ଫ୍ରାଏ ହେଇଗଲା। ଏଇଟା ଭୋଗ ଲଗେଇବାକୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ମୁଁ ପୂଜା କଲା ପରେ, ଭୋଗ ଦେଲା ପରେ ଭିଡ଼ିଓ ବନେଇଛି ଠାକୁରଙ୍କର। ଠାକୁର ତ ଯାହା ବି ହେଲା ଆମ ଘରର ମେନ୍ ଲୋକ, ସେ ଆଗେ ଆସିବା ଦରକାର। ଏଠି ମୋ ନିଗମାନନ୍ଦ ଶ୍ରୀ ଶ୍ରୀ ଠାକୁର, ଆମ ଘରର ମୁରବୀ, ଏଠି ବସିଛନ୍ତି ଆଗେ।
ତାଙ୍କୁ ଦେଖେଇଦେବି। ତାପରେ ଲକ୍ଷ୍ମୀଙ୍କ ପାଖରେ ପୂଜା ସାରିଛି, ପୂଜା ସବୁ ସରିଯାଇଛି। ଦେଖାଉଛି ବ୍ରତ ଗୁଆ ଏଠି ପୂଜା ହେଇଛି। ତାପରେ ବହି ପଢ଼ିଲା ବେଳେ ପୁରା ଗଣ୍ଠି ଦେଇକିରି ବ୍ରତ ପିନ୍ଧିବା। ଏଇଠି ଦେଖନ୍ତୁ, ମୁଁ ହଜବେଣ୍ଡକୁ ଖାଇବାକୁ ଦେଇ ସାରିଛି। ଏଇଠି ଖାଇ ପିଇ ସାରିଛନ୍ତି, ମୋ ପୂଜା ବି ସରିଯାଇଛି ଆଉ ମୁଁ ଖାଲି ଭୋଗ ଟିକେ ପାଇଦେଇଛି। ଆଉ ଇଏ ଦୁଷ୍ଟ ନା, ସବୁ ସଜବାଜ ହେଇ ଏଇଠି ଆମ ସାଙ୍ଗରେ ଗେଲ ହେଉଛି। ତାପରେ ହଜବେଣ୍ଡ ଯିବେ, ତାପରେ ବହି ଫହି, ମାନେ ଯେଉଁ ଠାକୁରଙ୍କ ସୁଦଶା ଯେଉଁ ବହି, ସେଇଟା ପଢ଼ିବି। ପଢ଼ି ସାରିକିରି ତାପରେ ଯାହା ରୋଷେଇବାସ ଦିନର ପୁଣି ରୁଟିନ୍। ଏଠି ପୁପୁଲ ମୋ ସାଙ୍ଗେ ଗେଲ ହେଉଛି। ହଜବେଣ୍ଡ ପଳେଇଲେଣି, ଲୁରୁଲ ଏବେ କ୍ଲାସ୍ କରୁଛି। ଆମେ ମା ପୁଅ ଏଠି, ମୁଁ ଟିକେ କାମ ସାରି ଜଷ୍ଟ 5 ମିନିଟ୍ ବସିଯିବି। ତାପରେ ଏଠି ପୁପୁଲର ଟିକେ ମସ୍ତି ଦେଖିବି 5-10 ମିନିଟ୍ ପରେ। ତାପରେ ଯାଇକରି ବହି ଆଣି ପଢ଼ିବି। ମଝିରେ ତ ଟିକେ ରେଷ୍ଟ ନେବା ଦରକାର। ଏଠି ପୁପୁଲ ଧନ ସାଙ୍ଗରେ ଟିକେ ମସ୍ତି ହେଇସାରି ମୁଁ ଟିକେ ଯିବି। ତାପରେ ମାନେ ଓଷା ଯେଉଁ କରିଥିଲି, ଦେଖନ୍ତୁ, ବହି ଆଉ ବ୍ରତ ଧରି ପଳେଇ ଆସିଛି। ଏବେ ପୂଜା କରିବି, ତାପରେ କ'ଣ ରୋଷେଇ ବନେଇବା ଆଉ ଖାଇବା ପିଇବା ତାପରେ କରିବା। ଏଠି ମୁଁ ଗୁଆ ବ୍ରତ ସବୁ ଯେଉଁ ବ୍ରତ ଯେଉଁ ଗିନାରେ ପୂଜା ହେଇଥିଲା ସବୁ ଧରି ପଳେଇ ଆସିଛି। ଏଠି ବହି ପଢ଼ିକି 10ଟା ଯେଉଁ ଗଣ୍ଠି ଦିଅନ୍ତି ଠାକୁରଙ୍କ ନାଁ ନେଇକରି, ଏମିତି ମାନେ ଗଣ୍ଠି ଦେଇସାରି ତାପରେ ମୁଁ ବ୍ରତ ପିନ୍ଧିବି। ବ୍ରତ ପିନ୍ଧି ସାରିଲା ପରେ ଯାହା ରୋଷେଇବାସ ତା ପରର କଥା ଅଛି। ଏମିତି ସବୁ ମାନେ ହାପି ଫ୍ୟାମିଲି ଲାଇଫ୍ର ଲାଇଫ୍ ଭ୍ଲଗ୍ ଆଜି ଓଷା ପାଇଁ ଏନ୍ଜୟ କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଗୋଟେ ଲାଇକ୍ ତ ବନତା ହେ, ମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ଆଉ ଯିଏ ବି ମୋତେ ଦେଖୁଛନ୍ତି, ଆଉ ବହୁତ ଭଲ ଲାଗିବ ଏମିତି ଓଷା ଗୋଟେ ଗୋଟେ ଦିନ ନା, ମାନେ ଏମିତି ଓଷା ପାଇଁ ଭଲ ଲାଗେ, ବଢ଼ିଆ ବଢ଼ିଆ ଲାଗେ, ମନ ଶାନ୍ତି ହେଇଯାଏ ଠାକୁରଙ୍କ ପାଇଁ କିଛି କରିକିରି। ଏଇଠି ମୁଁ ଓଷା କରି ସାରିଲା ପରେ, ତାପରେ ମାନେ ଯେଉଁ ବ୍ରତ ପିନ୍ଧି ସାରିଲା ପରେ ଯାଇକିରି ରୋଷେଇ କରିବାକୁ ଯିବି। ପିଠା ତ ଏମିତି ଏମିତି ବନେଇଦେଲି, ଓଷା ବି ମୋର ସରି ଆସିଲାଣି। ଆଉ ଏଠି ପୁପୁଲ ଧନ ସେପଟରେ ମସ୍ତି ତାର ଚାଲିଛି। ଏଠି ଟିଭି ଲାଗିଛି, ଟିଭି ଲାଗିବା ସାଙ୍ଗରେ ସେ ତାର ଏପଟ ସେପଟ ହେଉଛି। ଲୁଲୁ ସେପଟରେ କ୍ଲାସ୍ କରୁଛି, ସେ ଲାଗି ଆମେ ତା ପାଖକୁ ଯାଉନୁ। ଏଇଠି ନା ବ୍ରତ ମାନେ ଗଣ୍ଠି ଦେବା ଟାଇମ୍ ଆସିଗଲା। ଦେଖନ୍ତୁ, ମୁଁ ବ୍ରତ ନେଇ ଆସିଛି ଆଉ ଯେଉଁ ଦୁବ ପୂଜା ହେଇଥିଲା, ବ୍ରତ, ଗୁଆ, ଦୁବ ସବୁ ନେଇ ଆସିଛି। ଏଇଠି ଭଲ ଭାବରେ ନାଁ ପଢ଼ିକିରି, ମାନେ ଠାକୁରଙ୍କ ନାଁ ନେଇ ନେଇକିରି 10ଟା ଗଣ୍ଠି ଦେଇଦେବି। ତାପରେ ପିନ୍ଧିକିରି, ତାପରେ ମୁଁ ପିନ୍ଧି ସାରିକିରି ରୋଷେଇ କରିବି। ଏଠି ପୁପୁଲ ଧନ ଆମର ତ ଦୁଷ୍ଟ ହେଇଯାଉଛି, ବହି ପବନ ଉଡ଼ିଯାଉଛି। ଏଠି ନାଁ ନେଇ ନେଇକିରି ବ୍ରତ ଗଣ୍ଠି ଦେବାକୁ ପଡ଼େ ନା, ବହୁତ ଭଲ ଲାଗେ, ବହୁତ ବଢ଼ିଆ। ମାନେ ମାଆଙ୍କର ନା, ମାନେ ଲକ୍ଷ୍ମୀ ମାଆଙ୍କର ବର୍ଷକୁ 4ଟା ବି ପଡ଼ିପାରେ ଓଷା, ଗୋଟେ ବି ପଡ଼ିପାରେ, ମାନେ ସୁଦଶା ବ୍ରତ କଥା କହୁଛି। ଏତେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ସେଠି ଗାଁରେ ସବୁ କରିଥିବେ, ଆମର ବାପାଙ୍କ ଘରେ, ଶାଶୁ ଘରେ ସମସ୍ତେ, ଆଉ ଭଲ ଲାଗେ। ଆଉ ଏଇ ଯେଉଁ ବ୍ରତଟା ମୁଁ ଆଜି ରଖିଥିଲି, ବହୁତ ବଢ଼ିଆ ବ୍ରତ, ମାନେ ପୁରା ଲମ୍ବା ପତଳା ବ୍ରତ। ଏବେ ସବୁ ବହୁତ ବଢ଼ିଆ ପତଳା ପତଳା ବ୍ରତ ମିଳିଯାଉଛି ଆଉ ଏତେ ବଢ଼ିଆ ଲାଗିଲା। ମୁଁ ଏଇ ଘର ପାଖରୁ ଆଣିଥିଲି, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏଇଠି ମୋର ସରିଯାଇଛି ବ୍ରତରେ ଗଣ୍ଠି ଦେବା। ଏଠି ପୁପୁଲ ଧନ ମୋ ପାଖରେ ଏପଟ ସେପଟ ହେଉଛି। ଦେଖନ୍ତୁ, ବ୍ରତଟା ପିନ୍ଧିଦେବା, ପିନ୍ଧେଇ ସାରିକିରି ତାପରେ ଯେଉଁ କାମ କରିବା କଥା କରିବା। ମୁଁ ବହିଟା ଭିତରେ ସବୁ ପଢ଼ି ସାରିବି, ପଢ଼ି ସାରିକି ଯାଇକି ରୋଷେଇ କରିବି, ତାପରେ ଯାହା ହେବ ଦେଖାଯିବ। ଏଠି ମୋ ପୁପୁଲ ଧନ, ଲୁରୁଲ ଧନ, ଲୁରୁଲ ଏବେ କ୍ଲାସ୍ ସରିଯିବ, ସେ ତାପରେ ଆସିବ। ତାପରେ 12ଟା ବାଜିବା ବାଜିବା ହେଇଗଲାଣି। ଏଠି ରୋଷେଇବାସ ହେବ, ସେଇ ଲାଗି ହଜବେଣ୍ଡ ତ କେତେବେଳେ ଯାଇସାରିଲେଣି। ଏଠି ମୋ ଧନ ବାୟାଟା ମୋ ପାଖେ ପାଖେ ବସିଛି ଏଠି। ତାପରେ ଭାଇ ଆସିଲେ ଟିକେ ଦୁଇ ଜଣ ନାଚିବେ, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ବହୁତ ବଢ଼ିଆ ମାନେ ନାଚିଛନ୍ତି ଦୁଇ ଜଣ।
ଏଠି ଦେଖନ୍ତୁ କେମିତି ନାଚୁଛନ୍ତି ଦି ଭାଇ, ଆଉ ଜାନେ ମେରି ଜାନେ ମନ ଭଲ୍ୟୁମ୍ ଦେଇକିରି ନାଚୁଛନ୍ତି। ଏଠି ଲୁରୁଲ କିଛି ଖାଇନି, କିନ୍ତୁ ତାକୁ ଦେଖିକି ଆସିକିରି ୟା ସାଙ୍ଗରେ ନାଚ। ତା ଦେଖା ଦେଖି ଦେଖନ୍ତୁ ଛୋଟ ଭାଇର ବି ନାଚ। ବାବା, ଦେଖନ୍ତୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଗୀତଟାକୁ। ମୁଁ ସେଇ ଲାଗି ଏଇଭଳିଆ ମାନେ ଖୁସିର ମୁହୂର୍ତ୍ତକୁ ଯାହା ବି ହେଲେ ବାନ୍ଧି ରଖିବା ନିହାତି ଦରକାର। ଆଉ ଖୁସି ମୁହୂର୍ତ୍ତକୁ ବାନ୍ଧି ରଖିଲେ ନା ଆପଣ ବହୁତ ଦୁଃଖ ବି ଭୁଲିଯିବେ ତାକୁ ସବୁ ଦେଖି। ସେଇଥିପାଇଁ ତ ମୋର ଏ ହାପି ଫ୍ୟାମିଲି ଲାଇଫ୍ ଭ୍ଲଗ୍ ମୁଁ ଚ୍ୟାନେଲ୍ କରିକିରି ସେୟାର କରୁଛି, ମୋର ଖୁସିର ମୁହୂର୍ତ୍ତ ବାନ୍ଧିକି ରଖିବା ପାଇଁ। ମୁଁ କେବେ ବି ମାନେ ଛାଡ଼େ ନା ଏଇଭଳିଆ ମୁହୂର୍ତ୍ତକୁ। ଯେତେବେଳେ ବି ଛାଡ଼େ ସେଇଟା ମାନେ ମୁଁ ବହୁତ ମନ ଦୁଃଖ ହୁଏ ମୋର। କିନ୍ତୁ ଖୁସିର ମୁହୂର୍ତ୍ତକୁ ଯାହା ବି ହେଲେ ନିଶ୍ଚିନ୍ତ ବାନ୍ଧିକି ରଖନ୍ତୁ ସବୁବେଳେ ପାଇଁ, ମନେ ରଖିବା ପାଇଁ ମାନେ ବହୁତ ବଢ଼ିଆ ଲାଗିବ, ମନ ଶାନ୍ତି ହେଇଯିବ। ପିଲା ଆଖି ଆଗରେ ମାନେ ବଡ଼ ହେଇଯିବେ, ତମେ କିନ୍ତୁ ଏଇ ଛୋଟବେଳର ଜିନିଷ ସବୁ ମାନେ ଆମେ ଆଜି ଯାହା ଅଛୁ ଆମେ କାଲି ସେୟା ରହିବୁ, ସେମିତି ଆମ ଜୀବନରେ ସେଇଟା ହେବ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। କାଲି କ'ଣ ହେବ ସେଇଟା କେହି ବି ଜାଣିନାହାନ୍ତି। ସେଇଲାଗି ଗୋଟେ ଗୋଟେ ମୁହୂର୍ତ୍ତ ନା ଏମିତି ଭଲ ଭଲ ମୁହୂର୍ତ୍ତକୁ ବାନ୍ଧିକି ରଖିବାକୁ ମାନେ ମୁଁ ଏମିତି କିଛି କରିଛି। ତାହେଲେ ଆପଣଙ୍କୁ ଯଦି ଭଲ ଲାଗୁଛି ଆମର ହାପି ଫ୍ୟାମିଲି ଲାଇଫ୍ ଭ୍ଲଗ୍, ଆଉ ତା ସାଙ୍ଗରେ ମୋ ରେସିପି, ଆଉ ଆମେ କୁଆଡ଼େ ଗଲୁ, କ'ଣ କଲୁ, ଆମେ କ'ଣ କେମିତି ସବୁ ଚଳୁଛୁ, କ'ଣ କେମିତି ରହୁଛୁ, ହାପି ଫ୍ୟାମିଲି ଲାଇଫ୍ ଭ୍ଲଗ୍ର ଏଭ୍ରି ମେମ୍ବର କ'ଣ କେମିତିକା ଆପଣ ତ ସବୁ ଜାଣିସାରିବେନି। ଆମେ ଆମ ହାପି ଫ୍ୟାମିଲି ଲାଇଫ୍ରେ ଆମେ କ'ଣ କ'ଣ ସବୁ କରୁଛୁ, କେମିତି ରହୁଛୁ। ତାହେଲେ ଯଦି ଦେଖିକି ଖୁସି ହେଉଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତାହେଲେ ମୁଁ ରହିଲି, ମିଶୁଛି ଆପଣଙ୍କ ସାଙ୍ଗରେ ନୂଆ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାବା।